ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଏମିତି ଗୋଟିଏ ମନ୍ତ୍ର ଦେବାକୁ ଚାହୁଁଛି, ଯେଉଁ ମନ୍ତ୍ର ଜପ କରିବା ମାତ୍ରେ ଖାଦ୍ୟ ଶସ୍ୟ ଟାଣି ହେଇକିରି ପାଖକୁ ଆସେ, ଉତ୍ତମ ଭୋଜନ ଟାଣି ହେଇକିରି ପାଖକୁ ଆସେ। ବ୍ୟକ୍ତି ଯେତେ ବି ଦରିଦ୍ର ହେଇଥାଉ ନା କାହିଁକି, ଗୋଟେ ବର୍ଷ ଭିତରେ ତା'ର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯାଏ। ଯେଉଁ ଲୋକ ଭିକାରୀ ଭଳି ଜୀବନ ଜିଉଁଥାଏ, ସେ ବ୍ୟକ୍ତି ଏହି ମନ୍ତ୍ର ସାଧନାର ବର୍ଷକ ପରେ ରାଜା ଭଳି ଜୀବନଯାପନ କରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ନୂଆ ନୂଆ ତନ୍ତ୍ରମନ୍ତ୍ର ଶିଖିବା ପାଇଁ, ପୂଜାବିଧି ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଏହି ସାଧନା ଏମିତି ଚମତ୍କାରୀ ସାଧନା, ଯାହାର ଉପଯୋଗ ପ୍ରତ୍ୟେକ ଅଘୋରୀ, ନାଗା, ନାଥ ସମ୍ପ୍ରଦାୟର ବ୍ୟକ୍ତି ତଥା ସାଧକ କରିଥାନ୍ତି। ସବୁଠୁ ବେଶୀ ଏହି ସାଧନା ନାଥ ସମ୍ପ୍ରଦାୟର ଗୁରୁ ଶିଷ୍ୟ ପରମ୍ପରାରେ ପ୍ରଚଳିତ ଅଛି। କାରଣ କ'ଣ? ନାଥ ସମ୍ପ୍ରଦାୟରେ ଦୀକ୍ଷା ନେବା ମାତ୍ରେ କଣ୍ଡିସନ୍ ଗୋଟିଏ, ତାଙ୍କୁ ଲାଉ ତୁମ୍ବା ଧରିକିରି ଭିକ୍ଷାବୃତ୍ତି କରିବାକୁ ହେବ। 11 ଦିନ ପାଇଁ ହେଉ କିମ୍ବା 21 ଦିନ ପାଇଁ ହେଉ କିମ୍ବା 41 ଦିନ ପାଇଁ ହେଉ, ଗୁରୁଙ୍କର ଆଜ୍ଞା ଅନୁସାରେ ଏହି ସମୟ ସୀମା ପର୍ଯ୍ୟନ୍ତ ତାଙ୍କୁ ଭିକ୍ଷାବୃତ୍ତି କରିବାକୁ ପଡ଼ିବ ମାନେ ପଡ଼ିବ। କିନ୍ତୁ ଏହି ସାଧନା ସମସ୍ତ ଗୃହସ୍ଥ ନିଶ୍ଚିତ କରିପାରିବେ। ଗୃହସ୍ଥମାନଙ୍କୁ ଭିକ୍ଷାବୃତ୍ତି କରିବା ଆଦୌ ଆବଶ୍ୟକ ନାହିଁ। ମୁଁ ଏଠି ଭିକ୍ଷାବୃତ୍ତି କଥା କାହିଁକି ଉଠେଇଲି? କାରଣ ଏହି ସାଧନା ସବୁଠୁ ପ୍ରଥମେ ଗୁରୁ ଗୋରଖନାଥ ଆବିଷ୍କାର କରିଥିଲେ। ସେ ତାଙ୍କ ଶିଷ୍ୟମାନଙ୍କୁ ଏହି ସାଧନା କରାଇଥିଲେ ଏବଂ ପିଢ଼ି ପରେ ପିଢ଼ି ଯେତେ ବି ନାଥ ସମ୍ପ୍ରଦାୟରେ ଦୀକ୍ଷା ନେଇଛନ୍ତି, ସମସ୍ତେ ଏହି ସାଧନା କରିଛନ୍ତି। ଆଉ ଫଳସ୍ୱରୂପ ତାଙ୍କ ଜୀବନରେ ଖାଦ୍ୟ ଶସ୍ୟର କେବେ ବି ଅଭାବ ଦେଖିବାକୁ ମିଳିନି। ଆମ ଓଡ଼ିଶାର ଗାଁ ଗହଳିମାନଙ୍କରେ କୃଷି କାର୍ଯ୍ୟ କରୁଥିବା ପୁରୁଣା ଲୋକଙ୍କୁ ଆପଣ ଯଦି ପଚାରିବେ, ସେମାନେ ଏହି ସାଧନା ବିଷୟରେ ଆପଣଙ୍କୁ କହିପାରିବେ। ସେମାନେ ଏହି ସାଧନାକୁ ଅକ୍ଷୟ ତୃତୀୟା ଦିନ କରନ୍ତି। ଦୁର୍ଭାଗ୍ୟର ବିଷୟ ଯେ ଏହି ସାଧନା ପ୍ରଥମେ 41 ଦିନ ପର୍ଯ୍ୟନ୍ତ ଚାଲିଥିଲା, ହେଲେ ଆଜି ତା'ର ସମୟ ସୀମା କମି କମିକିରି ଆସିକି ପହଞ୍ଚିଲାଣି ଗୋଟିଏ ଦିବସୀୟରେ, ତାହା ପୁଣି ବର୍ଷକୁ ଗୋଟିଏ ଥର, ଯେଉଁଦିନ ଅକ୍ଷୟ ତୃତୀୟା ପଡ଼ିବ। ଫଳସ୍ୱରୂପ ଆଜି ଓଡ଼ିଶାରେ ବାସ କରୁଥିବା ଅଧିକାଂଶ ଲୋକ ଭିଖାରୀ ଭଳି ଜୀବନଯାପନ କରୁଛନ୍ତି। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜ ଅଖଣ୍ଡ ରାଜ୍ୟ ବିସ୍ତୃତ କରିଥିବା ପୂର୍ବପୁରୁଷମାନଙ୍କର ଦାୟାଦ ସନ୍ତାନ ଯେଉଁମାନେ ଆଜି ଓଡ଼ିଶାରେ ବାସ କରୁଛନ୍ତି, ସେମାନେ ଭିକମଙ୍ଗା ଭଳି ଜୀବନଯାପନ କରୁଛନ୍ତି। ଏମାନଙ୍କର ପୂର୍ବପୁରୁଷ ବହୁତ ବିଭବପୂର୍ଣ୍ଣ, ବୈଭବପୂର୍ଣ୍ଣ ଜୀବନଯାପନ କରୁଥିଲେ। ସେମାନଙ୍କ ପାଖରେ ଢେର ଖାଦ୍ୟ ଶସ୍ୟ ଥିଲା, ଢେର ଧନ ସମ୍ପତ୍ତି ଥିଲା, କିନ୍ତୁ ଏମାନେ ଭିକାରୀ। ତା'ର କାରଣ କ'ଣ? ସେମାନେ ଆଧ୍ୟାତ୍ମିକକୁ ଜାଣିଥିଲେ, ଆଧ୍ୟାତ୍ମିକ ସାଧନା କରୁଥିଲେ, ଯେଉଁଥିପାଇଁ ତାଙ୍କୁ ତା'ର ଫଳ ମିଳୁଥିଲା। ଆଉ ଆଜିର ଯୁବପିଢ଼ି ଏମାନେ ମଦ, ମାଂସ, ଝିଅ ଏଇ ତିନିଟାରୁ ଉପରକୁ ଉଠି ପାରିଲେନି। ଏମାନଙ୍କର ବ୍ରେକଅପ୍ ହେଇଗଲେ ଏମାନେ ଡିପ୍ରେସନରୁ ବାହାରକୁ ବାହାରି ପାରୁନାହାନ୍ତି, ସୁଇସାଇଡ଼୍ କରିଦେଉଛନ୍ତି। ଆଉ ଏମାନେ କ'ଣ ସାଧନା କରିବେ? କିନ୍ତୁ ଥରେ ଏଇ ସାଧନା ଆପଣ କରିକିରି ଦେଖନ୍ତୁ, ଜୀବନରେ କେମିତି ଚମତ୍କାର ହେବ ତା'ର ପ୍ରମାଣ ଆପଣ ନିଜେ ପାଇଯିବେ। ଯେକୌଣସି ଓଡ଼ିଶାର ଲୋକ ଉପରକୁ ଆପଣ ଆଙ୍ଗୁଠି ଉଠେଇକିରି ପଚାରନ୍ତୁ, ଯେମିତି ହେଲେ ସେ ନିଜ ଅଭାବ ଅନଟନ କଥା ନିଶ୍ଚିନ୍ତ କହିବ। ତେବେ ସେହି ଅଭାବ ଅନଟନକୁ ସବୁଦିନ ପାଇଁ ଦୂର କରିଦେବ କେବଳ ଏହି ସାଧନା। ଯାହାର ବିଶ୍ୱାସ ଅଛି ସେ କଲେ ସୁଫଳ ପାଇବ। ଯାହାର ବିଶ୍ୱାସ ନାହିଁ, ତନ୍ତ୍ରମନ୍ତ୍ର ସାଧନା ଉପରେ ବିଶ୍ୱାସ ଯାହାର ନାହିଁ, ସେ 7 ଜନ୍ମ ଗଲେ ବି ଏହି ସାଧନା କରିପାରିବନି, ତା'ର ସ୍ଥିତି କଦାପି ବଦଳିବନି। ଏହି ସାଧନା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ ରହିଛି? 50 ଗ୍ରାମ ଅକ୍ଷତ ଚାଉଳ, ହଳଦୀ ପାଣି, କୁକୁମ ପାଣି, ଅଷ୍ଟଗନ୍ଧ ଜଳ, ଗୋଲାପ ଜଳ, ହଳଦୀ ମିଶ୍ରିତ ଅକ୍ଷତ, ଉଖୁଡ଼ା ଖଇ ଭୋଗ ପାଇଁକା, ଝୁଣା ଧୂପ, ରାଶି ତେଲର ଦୀପ, ହଳଦିଆ ରଙ୍ଗର ଆସନ, ହଳଦିଆ ରଙ୍ଗର ବସ୍ତ୍ର ନିଜ ପାଇଁ, ହଳଦିଆ ରଙ୍ଗର ବସ୍ତ୍ର ମାଆଙ୍କ ପାଇଁ, ତାପରେ ମା ଅନ୍ନପୂର୍ଣ୍ଣାଙ୍କର ଫଟୋ, ନଚେତ୍ ମା ଲକ୍ଷ୍ମୀଙ୍କର ପଦ୍ମ ଉପରେ ଅଧିଷ୍ଠିତ ହେଇଥିବା, ହାତରେ ସୁନା କଳସ ଧରିଥିବା, ସୁନା କଳସରୁ ସୁନାର ମୁଦ୍ରା ବର୍ଷା ହେଉଥିବା ଫଟୋ ଗୋଟେ ଆବଶ୍ୟକ। ଆଚ୍ଛା, କେମିତି କରିବେ ଏଇ ସାଧନା? ଏଇ ସାଧନା ଆପଣ 30 ତାରିଖ ଦିନ, ଏଇ ମାର୍ଚ୍ଚ 30 ତାରିଖ ଦିନ ରାମନବମୀ ଠାରୁ ଆରମ୍ଭ କରିପାରିବେ। ଯଦି ରାମନବମୀ ଠାରୁ ଆରମ୍ଭ କରି ନ ପାରୁଛନ୍ତି, ତେବେ ଯେକୌଣସି ପୂର୍ଣ୍ଣିମା ଠାରୁ ଆପଣ ଏଇ ସାଧନାକୁ ଆରମ୍ଭ କରିପାରିବେ। ଏହି ସାଧନା ଏକ ମାସ ପର୍ଯ୍ୟନ୍ତ ଚାଲିବ। ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଏକ ମାସ ପର୍ଯ୍ୟନ୍ତ ସାଧନା ଚାଲିବ। ସର୍ବପ୍ରଥମେ ନିଜ ଠାକୁର ଘରେ ମାଆଙ୍କର ଫଟୋ ଗୋଟିଏ ହଳଦିଆ ରଙ୍ଗର କପଡ଼ା ପାରିକିରି ସ୍ଥାପନା କରିବେ।
ମାଆଙ୍କୁ ପ୍ରଥମେ ଶୁଦ୍ଧ ଜଳରେ ସ୍ନାନ କରାଇବେ, ତାପରେ ହଳଦୀ ଜଳରେ ସ୍ନାନ କରାଇବେ, ତାପରେ କୁଙ୍କୁମ ଜଳରେ ସ୍ନାନ କରାଇବେ, ତାପରେ ଗୋଲାପ ଜଳରେ ସ୍ନାନ କରାଇବେ, ତା ବାଦେ ପୁଣି ଥରେ ଶୁଦ୍ଧ ଜଳରେ ସ୍ନାନ କରାଇବେ। ତା ବାଦେ ମାଆଙ୍କର ଫଟୋ ପୋଛିକି ସେଥିରେ ଅଷ୍ଟଗନ୍ଧ ଚନ୍ଦନ ଲଗେଇଦେବେ। ତଳେ ଗୋଟିଏ ଯେଉଁ ହଳଦିଆ କପଡ଼ା ପାରିଥିବେ ତାକୁ ଉଠେଇକିରି ନେଇ ଆସିବେ। ଅନ୍ୟ ଏକ ନୂଆ ହଳଦିଆ କପଡ଼ା ପାରିବେ। ସେ ହଳଦିଆ କପଡ଼ା ଉପରେ ହଳଦୀ ମିଶ୍ରିତ ଅକ୍ଷତ ଚାଉଳ, ଯେମିତି ଆମେ ମାଣ ବସେଇଲା ବେଳେ ମାଣରେ ଚାଉଳ ଭରିକିରି ତା ଉପରେ ମାଆଙ୍କର ବା ଲକ୍ଷ୍ମୀ ମାଆଙ୍କୁ ସ୍ଥାପନା କରୁ, ଠିକ୍ ସେଇଭଳି ଏଠି ହଳଦୀ ମିଶ୍ରିତ ଚାଉଳ ତଳେ ରଖାହେବ, ତା ଉପରେ ମା ଅନ୍ନପୂର୍ଣ୍ଣାଙ୍କର ଫଟୋକୁ ସ୍ଥାପନା କରାହେବ। ମାଆଙ୍କର ଫଟୋ ସ୍ଥାପନା କରିସାରିବା ପରେ ମାଆଙ୍କୁ ବସ୍ତ୍ର ପ୍ରଦାନ କରିବେ। ଯେକୌଣସି ଫୁଲ ମାଆଙ୍କ ପାଦ ତଳେ ଅର୍ପଣ କରିବେ। ପୁନଃ ଫୁଲ ମାଆଙ୍କ ଫଟୋ ଉପରେ ଅର୍ପଣ କରିବେ। ଝୁଣା ଧୂପ ମାଆଙ୍କ ସାମ୍ନାରେ 7 ଥର ବୁଲେଇବେ। ଆଚ୍ଛା, ଧୂପ ବୁଲେଇବାର ଗୋଟେ ବିଧି ଅଛି। ଆପଣ ଯେଉଁ ଧରିକିରି ବୁଲେଇ ଦେଉଛନ୍ତି 4-5 ଥର, ସେମିତି ବୁଲାଯାଏନି। ତା'ର ଗୋଟେ ସମ୍ପୂର୍ଣ୍ଣ ବିଧି ଅଛି। ବିଧି କ'ଣ? ପ୍ରଥମ 4 ଥର ମାଆଙ୍କ ପାଦ ପାଖରେ ଧୂପ ବୁଲେଇବେ, 2 ଥର ତାଙ୍କ ଶରୀର ସାମ୍ନାରେ ଧୂପ ବୁଲେଇବେ, ଗୋଟେ ଥର ତାଙ୍କ ମୁହଁ ସାମ୍ନାରେ ଧୂପ ବୁଲେଇବେ। ତାପରେ ଧୂପକୁ ମାଆଙ୍କ ଡାହାଣ ହାତ କଡ଼ରେ ରଖିଦେବେ। ଦୀପ ବି ଠିକ୍ ଏଇ ବିଧିରେ ହିଁ 7 ଥର ବୁଲେଇକିରି ମାଆଙ୍କର ବାମ ହାତ କଡ଼ରେ ରଖିଦେବେ। ଏବେ ମାଆଙ୍କୁ ଉଖୁଡ଼ା ଖଇ ଭୋଗ ପ୍ରଦାନ କରିବେ। ଧ୍ୟାନ ଦେବେ, ପୂଜା ସାମଗ୍ରୀ ଦୋକାନରେ ମିଠା ଉଖୁଡ଼ା ଖଇ ମାଗିବେ, ନଚେତ ସେମାନେ ଆପଣଙ୍କୁ ଲିଆ ଧରେଇ ଦେଇପାରନ୍ତି। ଲିଆ କ'ଣ? ଉଖୁଡ଼ା ଆଉ ଲିଆ ଦୁଇଟାକ ଦେଖିବାକୁ ଏକ୍ଜାକ୍ଟଲି ସେମ୍, ଜିନିଷ ବି ସେମ୍, କିନ୍ତୁ ଲିଆର କୌଣସି ସ୍ୱାଦ ନଥାଏ, ସେଇଟା ମିଠା ଲାଗିବନି, କିନ୍ତୁ ଖଇଟା ମିଠା ଲାଗିବ। ଲିଆର ବ୍ୟବହାର ଶବ ଯିବା ସମୟରେ ବ୍ୟବହାର କରାଯାଏ, ଶବ ଉପରେ ପକାଯାଏ, କିନ୍ତୁ ମିଠା ଉଖୁଡ଼ା ଖଇ ପୂଜାରେ ଭୋଗ ପାଇଁ ବ୍ୟବହାର କରାଯାଏ। ଦୁଇଟି ଯାକ ଦେଖିବା ପାଇଁ ଏକଦମ ସମାନ। ଅଧା କାମ ଆପଣଙ୍କର ସରିଗଲା। ଏବେ ସିଧା ଆସନ ଯେଉଁ ପାରିକି ବସିଥିବେ, ରୁଦ୍ରାକ୍ଷ ନଚେତ ସ୍ଫଟିକ ମାଳାରେ ମନ୍ତ୍ର ଜପ କରିବେ। ମନ୍ତ୍ରଟି କ'ଣ? ଏଇ ମନ୍ତ୍ରରେ ମକାର ଉଚ୍ଚାରଣ ହୁଏନି, ଗକାର ଉଚ୍ଚାରଣ ହୁଏ, କାରଣ ଏଇଟା ନାଥ ସମ୍ପ୍ରଦାୟର ମନ୍ତ୍ର। ମନ୍ତ୍ରଟି ହେଉଛି ଓମ୍ ଶ୍ରୀଂ ହ୍ରିଂ ନମଃ ଭଗବତୀ ମାହେଶ୍ୱରୀ ପ୍ରସନ୍ନ ବରଦେ ଅନ୍ନପୂର୍ଣ୍ଣେ ସ୍ୱାହା। ଓମ୍ ଶ୍ରୀଂ ହ୍ରିଂ ନମଃ ଭଗବତୀ ମାହେଶ୍ୱରୀ ପ୍ରସନ୍ନ ବରଦେ ଅନ୍ନପୂର୍ଣ୍ଣେ ସ୍ୱାହା। ଓମ୍ ଶ୍ରୀଂ ହ୍ରିଂ ନମଃ ଭଗବତୀ ମାହେଶ୍ୱରୀ ପ୍ରସନ୍ନ ବରଦେ ଅନ୍ନପୂର୍ଣ୍ଣେ ସ୍ୱାହା। ଏଇ ମନ୍ତ୍ର ଦିନକୁ ଆପଣ 51 ମାଳା ଜପ କରିବେ। ମାତ୍ର 30 ଦିନର ସାଧନା କରିବା ପରେ ପ୍ରତିଦିନ ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଆଚ୍ଛା, ଏଇ ସାଧନା ପୂର୍ବ ଦିଗକୁ ମୁହଁ କରିକିରି କରିବେ। ଏଇ ସାଧନା ପାଇଁକା କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ସବୁଠୁ ବେଷ୍ଟ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି ଏ ସାଧନା କରିପାରିବେ, ବହୁତ ଭଲ। ଯଦି ନ କରିପାରନ୍ତି ତେବେ ବି କୌଣସି କଥା ନାହିଁ। ଏ ସାଧନାକୁ ଆପଣ ଦିନରେ କରିପାରିବେ, ରାତିରେ କରିପାରିବେ, ଦିନ ଦ୍ୱିପହରେ କରିପାରିବେ, ବୁଝିଲେ? ଆପଣଙ୍କୁ ଯେତେବେଳେ ସମୟ ମିଳିବ ଆପଣ ସେତେବେଳେ ଏ ସାଧନା କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ଯେତେବେଳେ ଏ ମନ୍ତ୍ର ଜପ କରିବେ, ମନ୍ତ୍ର ଜପ କରିବା ସମୟରେ ଆପଣଙ୍କ ପେଟରେ ଅନ୍ନ ନଥିବା ଦରକାର, ଅର୍ଥାତ୍ ଆପଣ ଅନ୍ନ ନ ଖାଇଥିବା ଦରକାର। ଏ ମନ୍ତ୍ର ସାଧନାରେ ବିଶେଷ ସଂକଳ୍ପର ଆବଶ୍ୟକତା ନାହିଁ କି ଅନ୍ୟ ମନ୍ତ୍ର ଭଳି ଏଥିରେ ପିଆଜ ରସୁଣ ଖାଇବା ମନା କି ଆଇଁଷ ଖାଇବା ମନା, ମଦ ଖାଇବା ମନା, ଏଗୁଡ଼ାକ ନର୍ମାଲ୍ ରହେ। କିନ୍ତୁ ଆପଣ ଚାହିଁଲେ ପିଆଜ ରସୁଣ ଖାଇପାରିବେ। ଯେହେତୁ ଗୋଟେ ପରିବାର ଭିତରେ ଆପଣ ରୁହନ୍ତି, ଆପଣଙ୍କୁ ଆପଣଙ୍କ ପରିବାରର ଲୋକଙ୍କୁ ନେଇକି ଚଳିବାକୁ ପଡ଼େ, ଏଣୁ ଆପଣ ପିଆଜ ରସୁଣ ଖାଇପାରିବେ, କିନ୍ତୁ ମଦ ମାଂସକୁ ଦୂରେଇ ଦେବେ। ମଦ ମାଂସ ମାଛ ଠାରୁ ଯେତେ ସମ୍ଭବ ଦୂରେଇକିରି ରହିବେ, କାରଣ ଏସବୁ ଜିନିଷ ଦରିଦ୍ରତାର ମୁଖ୍ୟ କାରଣ। ଆଚ୍ଛା, ଥରେ ଏଇ ସାଧନା ଆପଣ କରିକିରି ଦେଖନ୍ତୁ ନା, ଜୀବନରେ ଯେଭଳି ସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, ମୁଁ ଗ୍ୟାରେଣ୍ଟି ଦେଉଛି ବର୍ଷକ ପରେ ଆପଣଙ୍କର ସ୍ଥିତି 1000 ଗୁଣା ଅଧିକ ଭଲ ଥିବ। ଆଉ ଗୋଟେ କଥା ମନେ ରଖିବେ, ପ୍ରତିଦିନ ଏଇ ମନ୍ତ୍ର ଜପ କରିବା ପରେ ଆପଣ ଶେଷରେ ମାଆଙ୍କୁ ମନ୍ତ୍ର ନିଶ୍ଚିତ ସମର୍ପଣ କରିବେ, ନଚେତ ଆପଣଙ୍କୁ ଫଳ ମିଳିବନି। ଯଦି ଆପଣଙ୍କର ଭାଗ୍ୟ ସାଥ ଦିଏ ତେବେ 30 ଦିନ ଭିତରେ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଇପାରେ। ଯଦି ପ୍ରତ୍ୟକ୍ଷ ଦର୍ଶନ ନ ହୁଏ ତେବେ ବି ଆପଣ ଦେଖିବେ ଯେ ପ୍ରତିଦିନ ଆପଣଙ୍କୁ ଉତ୍ତମ ଭୋଜନ ପ୍ରାପ୍ତ ହେବାକୁ ଲାଗିବ।
ଆଉ ଆପଣଙ୍କ ଘରେ ଥିବା ଖାଦ୍ୟ ଶସ୍ୟ ଯାହା ବହୁତ ଶୀଘ୍ର ନଷ୍ଟ ହୋଇଯାଉଥିଲା, ତାହା ନଷ୍ଟ ହେବା କମ୍ ହେଇଯିବ ଆଉ ଖାଦ୍ୟ ଶସ୍ୟ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠିକି ଆପଣଙ୍କ ଘରେ ରହିବ। ସେତେବେଳେ ଜାଣିବେ ଯେ ମନ୍ତ୍ରଟି ଧୀରେ ଧୀରେ ଚୈତନ୍ୟ ହେବା ଆରମ୍ଭ ହୋଇଗଲା। ଯେବେ ଏଇ ମନ୍ତ୍ର ସମ୍ପୂର୍ଣ୍ଣ ସିଦ୍ଧ ହେଇଯିବ, ଗୋଟିଏ ମୁଠା ଚାଉଳକୁ ଧରିକିରି ଏ ମନ୍ତ୍ର ପଢ଼ିକି ରୋଷେଇ କରିବା ମାତ୍ରେ 100 ଲୋକ ଖାଇକିରି ଉଠିବେ, ମାତ୍ର ଗୋଟେ ମୁଠା ଚାଉଳରେ। ଏକଥା ବିଶ୍ୱାସ ହେବନି, ଚମତ୍କାର ଭଳି ଲାଗିବ, କିନ୍ତୁ ଏଇ ଚମତ୍କାର ଆଜିର ସୋ କଲ୍ଡ ବୁଦ୍ଧି ବିଶିଷ୍ଟ ଯୁବପିଢ଼ି ବିଶ୍ୱାସ କରିବେନି। କାରଣ ଏମାନଙ୍କର ମୁଣ୍ଡ ମଦ, ମାଂସ, ଝିଅ ଏଇ ତିନିଟା ଭିତରେ ହିଁ ରହିଲା, ୟାଠୁ ଉପରକୁ ଉଠିପାରିଲା ନାହିଁ। ଏଇ ମନ୍ତ୍ରର ଚମତ୍କାର ଆପଣଙ୍କୁ ଯେଉଁଠି ଯେଉଁଠି ଦରବାର ଲାଗୁଛି ଭାରତବର୍ଷରେ, ସେଠି ସେଠି ଦେଖିବାକୁ ମିଳିଯିବ। ଯେଉଁଠି ବି ଦରବାର ଲାଗୁନା କାହିଁକି, ସେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କର ଦରବାର ହେଉ କି ପାଣ୍ଡୁକର ସରକାର ଦରବାର ହେଉ କି ଅନ୍ୟ କୌଣସି ଦରବାର ହେଉ, ମା ମାତଙ୍ଗୀଙ୍କର ଦରବାର ହେଉ, ଯେକୌଣସି ଦରବାର ଆପଣ ଦେଖିବେ, ସବୁଠି ଏଇ ମନ୍ତ୍ରର ପ୍ରୟୋଗ ଚାଲିଛି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।